ତ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିଥିଲି ହାଲା ପ୍ଲେର କ୍ରିକେଟ୍ ଫାଣ୍ଟାସି ଲିଗ୍, ଯେ କ୍ରିକେଟ୍ ଖେଳନ୍ତୁ ଆଇପିଏଲ୍ର ଆଉ ପଇସା ଜିତନ୍ତୁ, ତ ବହୁତ ଜଣ କମେଣ୍ଟ କଲେ ଯେ ଓଡ଼ିଶାରେ ଖେଳି ହେବନି ଆଉ ପ୍ରୁଫ୍ ମଧ୍ୟ ଦେଖାଅ ଯେ ଜିତିଛ ବୋଲି, ଟ୍ରାନ୍ସଫର୍ ହେଉଛି ବୋଲି। ତ ଆମେ ଖେଳିଦେବା, ଜିତିଲା ପରେ ଟ୍ରାନ୍ସଫର୍ ହେବ କି ନାହିଁ? ତ ମୁଁ ଆପଣଙ୍କୁ ଆଜି ପ୍ରୁଫ୍ ଦେଖେଇବି ଯେ ହଁ, ଓଡ଼ିଶାରେ ଖେଳି ହେଉଛି ଆଉ ଟ୍ରାନ୍ସଫର୍ ମଧ୍ୟ ହେଉଛି। ପୁରା 9000 ଟଙ୍କାର ପ୍ରୁଫ୍ ଦେଖେଇବି। ତ ଭାଗ୍ୟ ତ ଖରାପ, ବହୁତ ଜିତିଥାନ୍ତି। ତ 9000 ଟଙ୍କା ପ୍ରୁଫ୍ ଦେଖେଇବି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଫାଷ୍ଟ ଟେକ୍ନୋଲୋଜି ଚ୍ୟାନେଲ୍। ତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷରେ ମଧ୍ୟ ମୁଁ ଆଜିକା ଟିମ୍ର ପ୍ରେଡ଼ିକ୍ସନ୍ ମଧ୍ୟ କହିବି, କିଏ କିଏ ଖେଳିବେ, କିଏ କିଏ ନ ଖେଳିବେ। ତ ଯଦି କ୍ରିକେଟ୍ ଉପରେ ଇଣ୍ଟରେଷ୍ଟ ଅଛି, ତାହେଲେ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ରେଗୁଲାର ଆସୁନାହିଁ, ତ କାରଣ ଏଇଥିପାଇଁ, କାରଣ ମୁଁ କ୍ରିକେଟ୍ ଉପରେ ଟିକେ ବେଶୀ ଟାଇମ୍ ଲଗେଇ ଦେଉଛି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟଲି ମୁଁ ଆପଣଙ୍କୁ ପେଟିଏମ୍କୁ, ଫାଷ୍ଟ ମୁଁ ଆପଣଙ୍କୁ ହାଲା ପ୍ଲେ ଖୋଲିକି ଦେଖୁଛି, ସବା ଲାଷ୍ଟରେ ଦେଖେଇବି ପ୍ରୁଫ୍। ତ ହାଲା ପ୍ଲେ, ହାଲା ପ୍ଲେ, ହାଲା ପ୍ଲେ କୁଆଡ଼େ ଗଲୁ? ତ ମୁଁ ୱିନିଂ ଆଗେ ଦେଖୁଛି। ମୁଁ ସେଦିନ ରାଜସ୍ଥାନ ଆଉ ଦିଲ୍ଲୀ ଖେଳ ହେଉଥିଲା, ସେଥିରେ ୱିନ୍ କରିଥିଲି ବହୁତ ଦିନ ତଳେ, 2-3 ଦିନ ତଳେ। ତ ମୁଁ ମୋର ମାଇ ଲିଗ୍ରେ କ୍ଲିକ୍ କରୁଛି, କମ୍ପ୍ଲିଟ୍ରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ କାଲି 105 ଟଙ୍କା, ତା ପୂର୍ବ ଦିନ 150, 60, ଗୋଟେ ଦେଖିପାରୁଥିବେ 180, ତା ଗୋଟେ ଦିନ ଦେଖିପାରୁଥିବେ 9004 ଟଙ୍କା ମଧ୍ୟ ମୁଁ ଜିତିଥିଲି। ତ ଟ୍ରାନ୍ସଫର୍ ମଧ୍ୟ ହେଇସାରିଛି। ମୁଁ ଆପଣଙ୍କୁ ତ ଦେଖିପାରୁଥିବେ ହିଷ୍ଟ୍ରିର, ତ ଦେଖିପାରିବେ ଟ୍ରାନ୍ସଫର୍ କମ୍ପ୍ଲିଟେଡ଼ ହେଇଛି। ତ ବାସ୍, ଟ୍ରାନ୍ସଫର୍ ମଧ୍ୟ କମ୍ପ୍ଲିଟ୍ ହେଇଛି। ମୁଁ ଆପଣଙ୍କୁ ପେଟିଏମ୍କୁ ନେଇ ଚାଲୁଛି। ତ ଯଦି ଜାଣିନାହାନ୍ତି ହାଲା ପ୍ଲେ କ'ଣ, ମୁଁ ଗୋଟେ ପୁରାପୁରି ଡେଡିକେଟେଡ଼ ଭିଡ଼ିଓ ବନେଇଥିଲି ତାପରେ, ତ ଆପଣ ଚାହିଁଲେ ଚେକ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି କିମ୍ବା ଲାଷ୍ଟରେ ମଧ୍ୟ ଶୋ କରିବ। ତ ମୁଁ ଆପଣଙ୍କୁ ପେଟିଏମ୍ ଭିତରେ ନେଇ ଦେଖେଇ ଦେଉଛି ସେ 9000 ଟଙ୍କା ଟ୍ରାନ୍ସଫର୍ ହେଇଛି କି ନାହିଁ। ତ ସିମ୍ପଲ୍, ଆପଣ ପେଟିଏମ୍ ଯଦି ଅଛି, ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ଆଧାର କାର୍ଡ଼ କମ୍ପ୍ଲିଟ୍ ଭେରିଫିକେସନ୍ କରି, କେୱାଇସି କରି, ତାହେଲେ ଆପଣଙ୍କ ସେଇଠି ପେଟିଏମ୍ ଯାହା ବି ଆପଣ ଯେଉଁ ଷ୍ଟେଟ୍ ବି ସିଲେକ୍ଟ କରିପାରନ୍ତି, କରିପାରିବେ, ଏକ୍ସେପ୍ଟ ଓଡ଼ିଶା, ତେଲେଙ୍ଗାନା, ଆସାମ ଛଡ଼ା ଯେଉଁ ଷ୍ଟେଟ୍ ବି ସିଲେକ୍ଟ କରି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଇନଫର୍ମେସନ୍ ଦେଇଦେବେ, ଆପଣଙ୍କର ପଇସା ଟ୍ରାନ୍ସଫର୍ ହେଇଯିବ। ତ ବ୍ୟାଙ୍କରେ ଯଦି ମୁଁ କ୍ଲିକ୍ କରୁଛି, ତ ଶୋ କରିବ କି କରିବନି ଠିକ୍ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ପାସବୁକ୍ରେ କ୍ଲିକ୍ କରୁଛି। ତ ତଳେ ଦେଖିପାରୁଥିବେ ମୋର ରିସେଣ୍ଟ ଟ୍ରାଞ୍ଜାକ୍ସନ୍ ଶୋ କରିବା ଟିକେ ଲେଟ୍ ହେଉଛି। ତ ଦେଖିପାରୁଥିବେ 9000 ଟଙ୍କା ମନି ରିସିଭ୍। ତା ମଧ୍ୟ ଦେଖିପାରୁଥିବେ ହାଲା ପ୍ଲେ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼। ତ ହାଲା ପ୍ଲେରୁ ହିଁ ମୋତେ ରିସିଭ୍ ହେଇଛି। ତ ପୁରାପୁରି ପ୍ରୁଫ୍ ଦେଖାଉଛି, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ଦେଖିପାରୁଥିବେ ପୁରାପୁରି ହାଲା ପ୍ଲେରୁ ହିଁ ରିସିଭ୍ ହେଇଛି। ତ ଆଜିକା ଟିମ୍ ପ୍ରେଡ଼ିକ୍ସନ୍, ତ ଏଥିରୁ ଆପଣ ଜାଣିପାରିଲେ ଯେ ହାଲା ପ୍ଲେ, ମୁଁ କେବଳ ଫେକ୍ ଭିଡ଼ିଓ ବନାଇନି। ବହୁତ ଜଣ କମେଣ୍ଟ କଲେ ଯେ ଫେକ୍, ଓଡ଼ିଶାରେ ଖେଳି ହେଉନି। ମୋତେ କହିଲେ ତୁ ମୂର୍ଖ ନା କ'ଣ, ଓଡ଼ିଶାରେ ଖେଳି ହେଉନି, ତୁ ଖେଳିକି ଦେଖେଇବୁ। ତ ଭାଇ, ଟିକେ ଟ୍ରିକ୍ସ ଅଛି, ମୁଣ୍ଡ ଖେଳାଅ, ଖେଳିପାରିବ ସବୁ କିଛି। ତ ନ ଜାଣି କିଛି କମେଣ୍ଟ କରିବା ବହୁତ ଭୁଲ। ତ ହାଲା ପ୍ଲେରେ କ୍ଲିକ୍ କରୁଛେ। ଆଜି ଖେଳ ଅଛି ବାଙ୍ଗାଲୋର ଆଣ୍ଡ ରାଜସ୍ଥାନ। ତ ବାଙ୍ଗାଲୋର ରାଜସ୍ଥାନ ମୁଁ ଆପଣଙ୍କୁ ଆଜି ଟିମ୍ ସିଲେକ୍ଟ କହିବି, ତ କିଏ କିଏ ଖେଳିପାରନ୍ତି, କିଏ କିଏ ନ ଖେଳିପାରନ୍ତି, ସବୁ କିଛି କହିବି। ତ ମାଇ ଟିମ୍କୁ ଯିବେ, ତ କ୍ରିଏଟ୍ ନ୍ୟୁ ଟିମ୍ରେ କ୍ଲିକ୍ କରିବେ। ତ ଫାଷ୍ଟ ହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଏ କିଏ ଖେଳିବେ। ମୁଁ ଟିମ୍ ସିଲେକ୍ଟ କରିବିନି, କିଏ କିଏ ଖେଳିପାରନ୍ତି। ତ ଆପଣ ବ୍ୟାଟ୍ସମ୍ୟାନ୍ ଏଥିରେ କୋହଲିକି ନିଅନ୍ତୁ, କୋହଲିକି ନେଇପାରନ୍ତୁ କିମ୍ବା ନ, ତାର ଫ୍ଲପ୍ସ ଚାଲୁଛି, 22-23 ରନ୍ କରୁଛନ୍ତି, ତ ଏଟା ନ ହେଇପାରେ। ତ ଡିଭିଲିୟର୍ସ ରେଗୁଲାରି ଆର ମ୍ୟାଚ୍ର 45 ରନ୍ ନା 43 ରନ୍ କରିଥିଲେ। ତ ଆଉ ମେକୁଲମ୍ କରିଥିଲେ, ଶୂନ ଆଉଟ୍ ହେଇଥିଲା ବୋଧେ, ଶୂନ ଆଉଟ୍ ହେଇଥିଲା, ତ ତାକୁ ବି ନେଇପାରନ୍ତି କିମ୍ବା ନ ନେଇପାରନ୍ତି। ରାହାଣେ, ସାମସନ୍କୁ ଆପଣ ପିକଅପ୍ କରନ୍ତୁ, କାରଣ ସେମାନେ ରେଗୁଲାର ହିଁ ଠିକ୍ଠାକ୍ ଖେଳୁଛନ୍ତି। ତ ଆର୍କି ଡି ଆର୍କି ସଟ୍, ସିଏ ଦୁଇଥର ମାରିକି ରନ୍ ଆଉଟ୍ ହେଇଛନ୍ତି, ତେଣୁ ସିଏ ଖେଳିବାର ବହୁତ ଚାନ୍ସ ଅଛି, ବହୁତ ଭଲ ଖେଳିବାର ଚାନ୍ସ ଅଛି, ତେଣୁ ତାଙ୍କୁ ସିଲେକ୍ଟ କରିପାରନ୍ତି। ତ ୱିକେଟ୍ କିପର ଭିତରେ ଆପଣ କ୍ୱିଣ୍ଟନ୍ ଡିକକ୍କୁ ହିଁ ସିଲେକ୍ଟ କରନ୍ତୁ, କାରଣ ଜସ୍ ବଟଲର ବି ମଧ୍ୟ ଭଲ ଅପସନ୍ ରହିବ। କିନ୍ତୁ ଜସ୍ ବଟଲର 5-6 ନମ୍ବର ଆଡ଼କୁ ଖେଳିବେ, ତେଣୁ ରନ୍ କରିବାର ବେଶୀ ରନ୍ କରିବା ପାଇଁ ଚାନ୍ସ ମିଳିବନି। ତେଣୁ ବଟଲର ଖେଳନ୍ତୁ, ବଟଲରକୁ ସିଲେକ୍ଟ କରନ୍ତୁ, କାରଣ ବାଙ୍ଗାଲୋରରେ ସେ ଓପନିଂ ବ୍ୟାଟିଂ କରିବେ, ରନ୍ କରିବାର ମଧ୍ୟ ବହୁତ ଚାନ୍ସ ଅଛି। ତ ଅଲରାଉଣ୍ଡର ଭିତରେ ଆପଣ ଚାହିଁଲେ ଷ୍ଟକ୍କୁ ସିଲେକ୍ଟ କରିପାରିବେ। ଆଉ ଆପଣ ଆଜି ୱାସିଂଟନ୍ ସୁନ୍ଦର ମଧ୍ୟ ଖେଳିବ। ଆଉ ପବନ ନେଗି, ଷ୍ଟୁଆର୍ଟ ବିନି, ଶ୍ରେୟାସ ଗୋପାଲ, ଏ ଭିତରେ ବହୁତ ବହୁତ କିଛି ଡିଷ୍ଟର୍ବ ଅଛି, କାରଣ କ୍ରିଷ୍ଣାପ୍ପା ଗୌତମକୁ ଚାନ୍ସ ଦିଆଯାଇଛି ଦୁଇଟା ମ୍ୟାଚ୍ରେ, ସେ ଭଲ ଖେଳିନାହାନ୍ତି, ତେଣୁ ତାଙ୍କ ଜାଗାରେ ଏଠି ଖେଳିପାରନ୍ତି ଷ୍ଟୁଆର୍ଟ ବିନି। ତ କ୍ରିଷ୍ଣାପ୍ପା ଗୌତମ ଜାଗାରେ ଷ୍ଟୁଆର୍ଟ ବିନି ଖେଳିପାରନ୍ତି। ତ ଏଠି ମଧ୍ୟ ଆପଣ ବ୍ୟାଟ୍ସମ୍ୟାନ୍ ମଧ୍ୟରେ ୟାକୁ ନିଅନ୍ତୁ ନାହିଁ, କାହାକୁ ମୁଁ କହୁଛି, ସରଫରାଜ ଖାନକୁ ନିଅନ୍ତୁ ନାହିଁ, କାରଣ ସରଫରାଜ ଖାନ ଦୁଇଟା ଚାନ୍ସ ଦେଇଛି, ସେ ଭଲ ଖେଳିନାହାନ୍ତି। ତାଙ୍କ ଜାଗାରେ ଆମର ଖେଳିପାରନ୍ତି ବୋଧେ ପବନ ନେଗି ଖେଳିପାରେ, କିମ୍ବା ଆମର ମୁର୍ଗାପା ଅଶ୍ୱିନ ଗୋଟେ ଅଛି, ସିଏ ମଧ୍ୟ ଖେଳିପାରନ୍ତି। ତ ସରଫରାଜ ଖାନକୁ ଆପଣ ନ ନେଇଥାନ୍ତୁ, ଭଲ ଭଲ ବ୍ୟାଟ୍ସମ୍ୟାନକୁ ଦେଖି ନିଅନ୍ତୁ। ତ ବୋଲର ମଧ୍ୟରେ ଆପଣ ଚାହାଲକୁ ନେଇପାରନ୍ତି କିମ୍ବା ନ ନେଇପାରନ୍ତି, କାରଣ ସିଏ ଭଲ ବୋଲିଂ କରୁଛନ୍ତି ଯେ ମାଡ଼ ବି ଖାଉଛନ୍ତି, ୱିକେଟ୍ ବି ନେଉଛନ୍ତି। କିନ୍ତୁ ଆପଣ ଆଉ ଯେଉଁ ଜୋଫ୍ରା ଆର୍ଚର, ସିଏ ଖେଳିବାର କୌଣସି ଚାନ୍ସ ନାହିଁ, କାରଣ ସେ ଇଞ୍ଜର୍ଡ଼ରୁ ରିକଭର ହେଇନି। ଉନାଦକଟକୁ ଆପଣ ନେଇପାରନ୍ତି, ସେ ୱିକେଟ୍ ନେଉଛନ୍ତି। ଆଉ ଉମେଶ ଯାଦବ ତ ସିଓର ନିଅନ୍ତୁ, କାରଣ ସିଏ ତିନିଟା ୱିକେଟ୍ ରିସେଣ୍ଟ ମ୍ୟାଚ୍ରେ ତିନିଟା ୱିକେଟ୍ ନେଇଥିଲେ। ଆଉ ବେନ୍ ଲାଫିଂ ଅବଶ୍ୟ 6 ଓଭର ଖେଳ ହେଇଥିଲା ଦିଲ୍ଲୀର, ତେଣୁ ସିଏ ସେଇ 6 ଓଭରରେ ମଧ୍ୟ 2 ଓଭର ବୋଲିଂ କରି 20 ରନ୍ ଦେଇଥିଲେ, ଦୁଇଟା ୱିକେଟ୍ ନେଇଥିଲେ ବୋଧେ, ତ ବେଶୀ ମନେ ନାହିଁ। ତ କୁଲୱନ୍ତ କେଜରିୱାଲକୁ ନେଇପାରନ୍ତି କି କେଜରିୱାଲ, ସ୍ପେଲିଂ ଠିକ୍ କରିପାରନ୍ତି, ତାକୁ ମଧ୍ୟ ନେଇପାରନ୍ତି, ସେ ଭଲ ବୋଲିଂ କରୁଥିଲେ।
ବାସ୍ ଏମିତି ମୁଁ ଗୋଟେ ଟିମ୍ ମଧ୍ୟ ସିଲେକ୍ଟ କରିଛି। ଆପଣ ସେ ଟିମ୍ ମଧ୍ୟ ମୁଁ ଶୋ କରିଦେଉଛି କେଉଁ ଟିମ୍। ଆପଣ ଏଥିରେ 30ଟା ପର୍ଯ୍ୟନ୍ତ ଟିମ୍ କରିପାରିବେ। ତ ମୁଁ ଗୋଟେ ଟିମ୍ ଦେଖାଉଛି, ମୋ ଟିମ୍ ଏଇରୁ। ତ ମୁଁ ଯେମିତି ଟିମ୍ କ୍ରିଏଟ୍ କରିଛି ଦେଖିପାରୁଥିବେ, ୱାଶିଂଟନ୍ ସୁନ୍ଦର, ବେନ୍ ଷ୍ଟୋକ୍ସ, କୋହଲି, ଡିଭିଲିୟର୍ସ। ତ ଯେଉଁମାନେ ଫାଷ୍ଟ ଫାଷ୍ଟ ଆପଣ ଯେଉଁମାନେ ଖେଳିବେ, 100% ସେମାନେ ଖେଳିବେ, ସେମାନଙ୍କୁ ନେଇ ଗୋଟେ ଟିମ୍ କରନ୍ତୁ। କାରଣ ହାଲା ପ୍ଲେ ଲାଷ୍ଟ ଅଧଘଣ୍ଟେ ଲାଷ୍ଟ ପର୍ଯ୍ୟନ୍ତ ଏଡ଼ିଟ୍ କରିବା ପାଇଁ ଟାଇମ୍ ଦିଏ। ପୁରା ଟିମ୍ ସିଲେକ୍ଟ ପରେ ମଧ୍ୟ ଆପଣ ଟିମ୍ ସିଲେକ୍ଟ କରିପାରିବେ କିମ୍ବା ଟିମ୍ ବାଛିପାରିବେ। ତ ମୁଁ ଦେଖିପାରୁଥିବେ ଚାରିଟା ଟିମ୍ କରିଛି। ଆପଣ ଚାହିଁଲେ କ୍ରିଏଟ୍ ଟିମ୍ କରି ନୂଆ ଟିମ୍ କରିପାରିବେ। 30ଟା ଟିମ୍ ପର୍ଯ୍ୟନ୍ତ ଚାନ୍ସ ଅଛି, 30ଟା ଟିମ୍ କରିପାରିବେ। ତାପରେ ଆପଣ ଲିଗ୍କୁ ଯାଇ ଆପଣଙ୍କ ପାଖରେ ଯଦି ବେଶୀ ପଇସା ନାହିଁ, ତ 100 ଟଙ୍କା ତ ସାଇନ୍ ଅପ୍ କଲେ 100 ଟଙ୍କା ଦେଇଦେଉଛି। ତାହେଲେ ଆପଣ ସେଠି 20 ଟଙ୍କିଆ ଲିଗ୍ରେ ଲଗେଇ ପାରିବେ, 9 ଟଙ୍କା ଲିଗ୍ରେ ଲଗେଇ ପାରିବେ। ଯଦି 9 ଟଙ୍କା ଲଗାଉଛନ୍ତି, ଦେଖିପାରୁଥିବେ ପୋଜିସନ୍ 1 ହେଲେ 20,000। ତ ଯଦି ଆପଣଙ୍କ ପ୍ଲେୟାର ଯାହା ସିଲେକ୍ଟ କରିବେ ସେମାନେ ଭଲ ଖେଳେ, ତାହେଲେ 9 ଟଙ୍କା ଖର୍ଚ୍ଚ କରି ଆପଣ 20,000 ଜିତିପାରନ୍ତି। କିଛି ନହେଲେ 5 ଟଙ୍କା ମିନିମମ୍ ଜିତିପାରନ୍ତି। ତ ଯଦି କ୍ରିକେଟର ନଲେଜ୍ ଅଛି, ତାହେଲେ ଏଠି ଖେଳନ୍ତୁ। ମାଇ ଟିମ୍କୁ ଯାଇକି ଟିମ୍ ସିଲେକ୍ଟ କରନ୍ତୁ, କ୍ରିକ୍ ବୁଜ୍ କିମ୍ବା ଅଲଗା ନ୍ୟୁଜ୍ ଦେଖନ୍ତୁ କିଏ କିଏ ଖେଳିବା। ଏକା ଟିକେ ଟାଇମ୍ ଦିଅନ୍ତୁ, ଘଣ୍ଟେ ଟାଇମ୍ ଦେଲେ ପ୍ରାୟ ଭଲସେ ଖେଳିପାରିବ। ଯଦି କାରଣ କ୍ରିକେଟ୍ ଉପରେ ନଲେଜ୍ ଅଛି, ତାହେଲେ ସେ ନଲେଜ୍ କାହିଁକି ଆମେ ନଷ୍ଟ କରିବା? କିଛି ପଇସା ଇନକମ୍ କରିବାର ଭଲ ହେବ। ତ ମୁଁ ଏ ଭିଡ଼ିଓ କରିବା ମାନେ ହେଉଛି, ଗୋଟେ ଭିଡ଼ିଓ କରିଥିଲି କେମିତି ସବୁ ଖେଳାଯାଏ। ସେକେଣ୍ଡ ଭିଡ଼ିଓ କଲି, ବହୁତ ଜଣ କହିଲେ ଫେକ୍। ତ ଏ ଭିଡ଼ିଓରେ ମୁଁ ପ୍ରୁଫ୍ ଦେଖେଇଲି ଯେ ଓଡ଼ିଶାରେ ବୋଧେ ଖେଳି ହେବ, ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଖେଳି ହେବ। ତ ଆପଣ ଟିମ୍ ସିଲେକ୍ଟ କରନ୍ତୁ, ଲଗାନ୍ତୁ, ଜିତନ୍ତୁ, ବାସ୍ ଏତିକି ମୋର କହିବାର ଥିଲା। ତ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାରୁଛନ୍ତି ଯଦି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରି ଖେଳିବା ଷ୍ଟାର୍ଟ କରନ୍ତୁ। କୌଣସି ଇଲିଗାଲ୍ ଖେଳ ନୁହଁ ଏଇଟା। ବାଏ।